ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ତ ଫାଷ୍ଟରେ ରହିଛି କି ତ ଯେତେବେଳେ ଦେଖିବେ କି ଯେକୌଣସି ବି ଜିନିଷ, ଯେମିତିକି ଆମର ଡାଲି ହେଉ, ସୋୟାବିନ୍ ହେଉ, ତ ଯାହା ବି କିଛି ଆମେ ଡବାରେ ଭରିକି ରଖିଥାଉ, ଯଦି କି ବହୁତ ସାରା ଏମିତିକି ରଖିଦେଇଥାଉ, କ'ଣ ହୁଏ ନା ତ ସେଗୁଡ଼ିକ ଅଧିକ ଦିନ ରହିଗଲେ ତ ଖରାପ ହେଇଯାଏ, ତା'ର ଖରାପ ସ୍ମେଲ୍ ବି ହେଇଥାଏ। ଯେତେବେଳେ ବି ଆମେ ଯେକୌଣସି ବି ଏମିତି ଡାଲି କି ସୋୟାବିନ୍ କି କିଛି ବି ରଖୁଛନ୍ତି, ତେଜପତ୍ରକୁ କିଛି ଦୁଇ ତିନୋଟି ପକାଇକି ରଖିନେବେ, ଜମା ବି ଖରାପ ହେବନି। ତ ତାପରେ କି ଆମର ଏଠି ରହିଛି କି ତେଲ ବୋଟଲକୁ ଯେତେବେଳେ ବି ଆମେ ଦେଖିବେ କି ଏମିତି କିଚେନରେ ରଖୁ, ତ ଯଦି କି ଏମିତି ଡବାରେ କୌଣସି ବି ବୋଟଲରେ ରଖିଥାଉ, ତ ତାହେଲେ କି କ'ଣ ହୁଏ ନା ତ ତଳ ଜାଗାରେ ଏମିତିକି ତେଲ ଗୁଡ଼ିକ ଏମିତିକି ଆମେ ବ୍ୟବହାର କଲା ପରେ କ'ଣ ହୁଏ ନା ତଳ ଜାଗାଟି ଏମିତିକି ଚିପଚିପା ଟାଇପ୍ରେ ତେଲ ଚାରିପଟେ ଲାଗିକି ଏମିତିକି ରହିଥାଏ, ଯାହାକି ସଫା କରିବା ପାଇଁ ଆମକୁ ପଡ଼ିଥାଏ। ତ ରଖିବା ପୂର୍ବରୁ ଆମେ କ'ଣ କରିବା ନା ଗୋଟିଏ ଏମିତି ଛୋଟ ତାର ଡବାର ଢାଙ୍କୁଣୀକୁ ତ ସେଠି ଏମିତି ରଖିନେବା, ତେଲ ବୋଟଲଟିକୁ ରଖିପାରିବା, ଯାହାକି ଜମା ବି ସ୍ଲାବ୍ଟି ଖରାପ ହେବନି। ତ ଲାଇଟରଟିକୁ ଆମେ କ'ଣ କରିବା ନା ଦେଖନ୍ତୁ, ଏଠି ଲାଇଟରଟି କେତେ ସାରା ଏମିତିକି ପୁରା ମଇଳା ହେଇକି ରହିଥାଏ, ଯାହାକି ଆମର ପୁରା ଚିକଟା ଟାଇପ୍ର ଲାଗୁଥାଏ। ତ ଗୋଟେ ଟିସୁ ପେପରକୁ ନେବା, ଟିସୁ ପେପର ହେଉ ତ ନର୍ମାଲ୍ ପେପର ହେଉ, ତାକୁ ଏମିତି ନେଇପାରିବେ। ତ ଏଠି ଟିସୁ ପେପରକୁ ନେଲା ପରେ କି ତ ଆମେ ଆକୁ କ'ଣ କରିବା ନା ସେଥିରେ କି ତ ଟିକେ ଲୁଣ ନେବା। ଲୁଣ ଦେଇ ସାରିଲା ପରେ ଲାଇଟରକୁ ଭଲ ଭାବରେ କି ଏମିତିକି ତାକୁ ତ ଘଷିକି ତାକୁ ସଫା କରିପାରିବା, ଯାହାକି ଯେତେ ସାରା ବି ଚିକଟା ଟାଇପ୍ରେ ରହିଥାଉ। ତ ଆମେ ଯେତେବେଳେ ବି ଦେଖିବା କି ଏମିତିକି କିଚେନରେ ରୋଷେଇ କଲା ପରେ ଆମର ଏମିତିରେ କି ହାତରେ ଯେତେବେଳେ ବି ତାକୁ ଲାଇଟରଟିକୁ ଲଗେଇ ଦେଇଥାଉ, କ'ଣ ହୁଏ ନା ସେ ଲାଇଟରଟି ତେଲ ଚିପଚିପା ଟାଇପ୍ରେ ହେଇଯାଇଥାଏ, ଯାହାକି ମଇଳା ଗୁଡ଼ିକ ବହୁତ ସାରା ଜମି ଯାଇଥାଏ। ତ ଏମିତି ଆମେ ଆକୁ କ'ଣ କରିବା, ଏମିତିକି ସଫା କରିପାରିବା, ଯାହାକି ପୁରା ବଢ଼ିଆ ଭାବରେ କି ତା'ର ଛାଡ଼ିଯିବ। ତ ଜମା ବି ପାଣି ଦେବା ପାଇଁ ପଡ଼ିବନି। ତ ସେମିତିରେ କି ଦେଖନ୍ତୁ, ଏମିତି ଘଷିଦେବା ଦ୍ୱାରା କି ତ ଯାହା ବି ଏମିତିକି ଲାଗିଥିବ ତ ସବୁଗୁଡ଼ିକ ପୁରାପୁରି ଛାଡ଼ିଯିବ, ତ ପୁରା ନୂଆ ଭଳି ହେଇଯିବ। ତ ଏମିତିରେ କି ତ ଖୁବ୍ କମ୍ ସମୟରେ ସୁନ୍ଦର ଭାବରେ କି ଲାଇଟରକୁ ସଫା କରିପାରିବେ। ତ ନେକ୍ସଟରେ ରହିଛି ସେମିତି ଦେଖନ୍ତୁ, ଯେତେବେଳେ ଆମେ ଗ୍ୟାସ୍ ସିଲିଣ୍ଡରଟି ରଖିଥାଉ ତ ସେଇ ଜାଗାରେ ତଳରେ ଦେଖିବେ କି ବହୁତ ସାରା ଏମିତିକି କ'ଣ ହୁଏ ନା ପୁରା ଜଙ୍ଗ ଲାଗିଗଲା ଟାଇପ୍ର ହେଇଥାଏ। ତାପରେ ବି ଆମର ସେଠି ଯେଉଁ ଜାଗାରେ ଥାଏ ପୁରା ଲାଲ ଟାଇପ୍ର ହେଇଯାଇଥାଏ। ତ ସେ ଜାଗାରେ ଆମକୁ ଜମା ବି ଭଲ ଲାଗିନଥାଏ, ଦେଖିବା ପାଇଁ ବି ତ ଜମା ଭଲ ଲାଗିନଥାଏ। ତ ତାକୁ ଆମେ କ'ଣ କରିବୁ ନା ଟିକେ ଲୁଣ ନେବା, ଲୁଣରେ ଆମେ ଟିକେ ସେଥିରେ କି କଲଗେଟ୍ ଦେବା। କଲଗେଟ୍ ଦେଇ ସାରିଲା ପରେ ଆମେ ତାକୁ ଘଷିକି ସଫା କରିନେବା। ତ ଘଷିକି ଦେଖିବେ କି ଏତେ ବଢ଼ିଆ ଭାବରେ କି ଛାଡ଼ିଯିବ, ଯାହାକି ଯେତେ ଜୋର ସେ ଦାଗ ହେଇକି ରହିଥାଉ ତ ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ ଏମିତି ଘଷି ନେବା। ଘଷି ନେଇ ସାରିଲା ପରେ କୌଣସି ଗୋଟେ ଯେତେ ସାରା ବି ଏମିତି ଚିହ୍ନ ଅଛି ତ ସବୁଗୁଡ଼ିକ ଘଷି ନେଇ ସାରିଲା ପରେ, ସଫା କରିସାରିଲା ପରେ ତ ଗୋଟିଏ କପଡ଼ାରେ ପୋଛି ନେବା। ପୋଛି ସାରିଲା ପରେ ଦେଖିବେ କି ସେଇ ଜାଗାଟି ପୁରା ବଢ଼ିଆ ଭାବରେ କି ସଫା ହେଇଯାଇଥିବ, ତ ଜମା ବି ସେଠି ଦାଗ ଚିହ୍ନ ଟାଇପ୍ରେ କିଛି ବି ନଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତାପରେ କି ଆମର ଏମିତିକି ରହିଛି ଦେଖନ୍ତୁ ନେକ୍ସଟରେ। ତ ଏମିତି ମାଟିର ତବା ଗୁଡ଼ିକ ଆମେ ଯେତେବେଳେ ଦେଖିବେ କି ତ ବ୍ୟବହାର କରିଦେଇଥାଉ, ତ ସେଗୁଡ଼ିକ କ'ଣ ହୁଏ ନା ଥରେ ଦୁଇଥର ଏମିତି ଆମେ ୟୁଜ୍ କଲା ପରେ ତ ଏମିତିରେ କି ସେ ଜାଗାରେ କଳା ପଡ଼ିଯାଏ ଆଉ ପୋଡ଼ିଗଲା ଟାଇପ୍ରେ ତ ରହିଯାଏ। ଯେତେବେଳେ ବି ଆପଣ ବ୍ୟବହାର କରୁଛନ୍ତି, ଆମେ ଧୋଇକି ରଖି ସାରିଲା ପରେ ଯେତେବେଳେ ବି ଆମେ ତାକୁ ଆଉ ଥରେ ଯଦି ଯାହା ବି ଆମେ ବନାଉଛେ, ତ ମାଟି ତାୱାରେ ଦେଖିବେ କି ମାଟିରେ ଜିନିଷରେ ତ ଟେଷ୍ଟ ତ ଅଲଗା ଆଉ ବହୁତ ହି ଭଲ। ତ ଆମେ କେତେବେଳେ ବି ଦେଖିବେ ଏଇ ତାୱାରେ ଯଦି କେତେବେଳେ କିଛି ବନେଇଥାଉ, ତ ଏମିତି ବନେଇବା ପୂର୍ବରୁ ଫାଷ୍ଟରେ କି କ'ଣ କରିବା ନା ଆମର ଟିକେ ଏମିତିକି ତେଲ ସ୍ପ୍ରେଡ଼୍ କରିକି ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ସେ ଆମର ତାୱାରେ ତ ତେଲକୁ ଚାରିପଟେ ଲଗେଇଦେବେ। ଦେଖନ୍ତୁ କେମିତି କି ପୁରା ଟାଣି ଯାଉଛି ମାଟିର ଜିନିଷ ଗୁଡ଼ିକରେ, ତ ତେଲ ଗୁଡ଼ିକ ପୁରା ଟାଣି ନେଉଛି। କାହିଁକିନା ଆମର ସେସବୁ ଯେତେବେଳେ ବି ଲଗେଇଦେବା, ଯେତେବେଳେ ଆପଣ ଯାହା ବି ଜିନିଷ ବନେଇବେ, ଦେଖିବେ ବିଲକୁଲ ହିଁ ଆମର ଯଦି କି ରୁଟିଟି ଆମେ ବନଉଛେ ତ ବିଲକୁଲ ହିଁ ସେଗୁଡ଼ିକ ପୋଡ଼ିଗଲା ଟାଇପ୍ରେ ତାୱାଟି ଜମା ବି ହେବନି, ବହୁତ ହି ବଢ଼ିଆ ଭାବରେ ହିଁ ରହିଥିବ। ତ ନେକ୍ସଟ ରହିଛି ତ କାଚ ଗ୍ଲାସ୍ ଗୁଡ଼ିକ ଦେଖିବେ କି କାଚରେ ଯେକୌଣସି ବି ଜିନିଷ ତ ତାକୁ ଯଦି କି ଏମିତି ବହୁତ ସାରା ଦେଖିବେ କାଚର ଗ୍ଲେଜ୍ଟି କମିଯାଇଥାଏ, ତ ଆମେ କ'ଣ କରିବା ନା ତ ଏମିତିରେ କି ପୁରା ଗରମ ନୁହେଁ, ପୁରା ହାଲକା ଉଷୁମ ପାଣିକୁ ନେବା। ତ ଉଷୁମ ପାଣିରେ କ'ଣ କରିବା ନା ସେଥିରେ ଟିକେ କଲଗେଟ୍କୁ ପକାଇ ନେବା। ତ କଲଗେଟ୍କୁ ଦେଇ ସାରିଲା ପରେ କି ଆମର ଆଉ କିଛି ନାହିଁ, ଯାହା ବି କାଚର ଜିନିଷ ରହିଥିବ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତ ଯାହା ବି ଏମିତି କିଛି ଆମର ରହିଛି କାଚର ଜିନିଷ, ତ ସେସବୁକୁ ଆମେ କ'ଣ କରିବା ନା ସେଥିରେ କି ପକାଇକି କିଛି ସମୟ ଏମିତିକି ରଖିନେବା। ତାପରେ କି ଜମା ବି ଘଷିକି ସଫା କରିବାର ନାହିଁ, ଖାଲି ଏମିତି ପକାଇକି ତ 10-15 ମିନିଟ୍ ପାଖାପାଖି ଏମିତି ଯାହା ବି ଏମିତି ଜିନିଷ ରହିଛି କାଚର।
ତ ତାକୁ ଆମେ ଏମିତିରେ କି ସବୁଗୁଡ଼ିକ ରଖିନେବା। ତାପରେ କି ଆମେ କ'ଣ କରିବା, ଟିକେ ସମୟ ପରେ ତାକୁ ଆମର ଦେଖିବେ କି ବାହାର କରିନେବେ। ବାହାର କରିନେଇ ସାରିଲା ପରେ ଖାଲି ହାତରେ ଏମିତି ତାକୁ ଘଷି ନେବେ, ହାତରେ ଖାଲି ହାଲକା ଭାବରେ କି ତା'ର ଯାହା ବି ଏମିତି ଟିକେ ଅଛି ସବୁ ମଇଳା ଗୁଡ଼ିକ। ତ ଆଉ ଜୋରସେ ଘଷିବାକୁ ନାହିଁ। ଦେଖନ୍ତୁ କେମିତିରେ କି ଦେଖାହେଉଥିଲା ଆଉ କେମିତିରେ ତାକୁ ଆପଣ ଏମିତିରେ କି ଟ୍ରାଏ କରିବେ। ଆଉ ମୁଁ ଆପଣଙ୍କୁ ଧୋଇ ଦେଇକି ପୁରା ଭଲ ପାଣିରେ ଦେଖାଉଛି। ତାକୁ ଆମେ ତ ଗୋଟେ ନର୍ମାଲ୍ ପାଣିରେ ଭଲସେ ମୁଁ ଧୋଇ ନେଇକି, ତ ଏଠି ଦେଖନ୍ତୁ, ଆମେ ଦେଖିବା ଯେ କେତେ ସୁନ୍ଦର ଭାବରେ କି ପୁରାପୁରି ଛାଡ଼ି ଯାଇଛି। ତ ଏମିତିରେ କି ଆମେ ୟାକୁ ପୁରାପୁରି ଦେଖନ୍ତୁ ନୂଆ ଭଳି ଦେଖାହେଉଛି ଆଉ କେତେ ସୁନ୍ଦର ଭାବରେ ପୁରା ସାଇନ୍ କରୁଛି। ତ ଏମିତିରେ କି କାଚର ଜିନିଷକୁ ବହୁତ ହି ବଢ଼ିଆ ଭାବରେ ସଫା କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, କଇଁଚି ଗୁଡ଼ିକ ଯେତେବେଳେ ବି ଧାରଟି କମି ଯାଇଥାଏ, ତ ତାକୁ ଆମେ କ'ଣ କରିବା ନା, ତ ଏଠି ମୁଁ ଗୋଟେ ଛୋଟ ଡବାରେ ଏମିତିକି ଲୁଣଟିକୁ ନେଇଛି। ତ ତାପରେ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଲୁଣରେ ଆମେ କ'ଣ କରିବା, କଇଁଚିଟିକୁ ଯେମିତିକି ଆମେ କାଟିଥାଉ, ତ ସେଇ ଟାଇପ୍ରେ କାଟିଲା ଟାଇପ୍ରେ ଆମେ ସେ ଲୁଣରେ କି ଏମିତି କରିନେବା, ଯାହାକି ଧାର ଥିବ, ଧାର ଯଦି କି ଚାଲି ଯାଇଥିବ ଆମର କଇଁଚିରେ, ତ ଦେଖିବେ କି ବହୁତ ହି ବଢ଼ିଆ ଭାବରେ ଧାର ଚାଲି ଆସିବ। ତ ଏଠି ଛୋଟ କଇଁଚିଟିରେ ଧାର ଯଦି ମୋର କମିଯାଇଛି, ତାହେଲେ କି ମୁଁ ଏମିତିରେ କି ଟ୍ରାଏ କରୁଛି। ଦେଖିବେ, ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଭାବରେ କାମ ଦେବ। ଆଉ ତ ଏମିତି ଆମେ କପଡ଼ା ହଉ କିଛି ବି କାଟିବା, ଯାହା ବି ବହୁତ ହି ବଢ଼ିଆ ଭାବରେ ହିଁ କାଟିଯିବ। ତ ନେକ୍ସଟ ରହିଛି, ତ ଏଠି ଦେଖନ୍ତୁ, ତାପରେ କି ଆମର ଗୋଟେ ଜରିକୁ ଏମିତିକି ଆମେ ନେବା। ତ ଗୋଟେ ସେଇ ଜରିରେ ଆମେ କ'ଣ କରିବା ନା, ତ ମୁଁ ବଡ଼ ଅଛି ଜରିଟି, ତ ଆମେ ଯଦି ଛୋଟ ଥିବ ତାହେଲେ କି ଆମକୁ ଏମିତି ଫୋଲ୍ଡ ଏତେ କରିବାର ନାହିଁ। ତ ମୁଁ ଡବଲ୍ ଫୋଲ୍ଡ ଏମିତି ବନେଇ ନେଲି। ତ ତାକୁ ଏମିତି ବନେଇ ସାରିଲା ପରେ ଗୋଟିଏ ପୁରା ପ୍ଲେନ୍ ତ ମୋଟା କାର୍ଡ଼ବୋର୍ଡ଼ ଟାଇପ୍ରେ ହ୍ୱାଇଟ୍ କଲର୍ର ପେପର୍କୁ ଏମିତି କିଛି କାଗଜକୁ ଦେଇଦେବା ତା'ର ସେଇ ଆମେ ଜରି ଭିତରେ। ତାପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ଆମେ ପିଲାମାନଙ୍କୁ ଏସବୁ ଦେଇପାରିବା, ଯେମିତିକି ତାଙ୍କର ଯାହା ବି ଏମାନେ ସେମାନେ ଡ୍ର ବନାନ୍ତି, ଯାହା ବି ପ୍ରାକ୍ଟିସ୍ କରନ୍ତି, ତ ଦେଖିବେ କି ତାଙ୍କର ଅଭ୍ୟାସ ବି ହେବ ଆଉ ସେମାନଙ୍କୁ ବନେଇବା ପାଇଁ ବି କରିବା ପାଇଁ ହିଁ ବହୁତ ହି ଭଲ ଲାଗିବ। ଆଉ ବାର ବାର ସେମାନଙ୍କୁ ଲିଭିବା ପାଇଁ ପଡ଼ିବନି, ଆଉ ତ ବହୁତ ସାରା କାଗଜକୁ ନଷ୍ଟ କରିବା ପାଇଁ ବି ପଡ଼ିବନି। ତ ଘରେ ବହୁତ ହି ବଢ଼ିଆ ଭାବରେ ଏମିତି ନର୍ମାଲ୍ ଆଉ ଆମକୁ ଯାହାକି ବାହାରେ ବି ଆମେ ଆଣିଥାଉ ଏମିତି ପିଲାମାନଙ୍କ ପାଇଁ, ତ ଘରେ ଦେଖନ୍ତୁ ଖୁବ୍ ସହଜରେ କି ଏମିତି ହେଇପାରିଲା, ଯାହାକି ଏମିତି ଗୋଟିଏ କପଡ଼ା ଦେବେ, ଯାହା ବି ସେମାନେ ଯାହା ବି ବନାନ୍ତି, ଡ୍ର କରନ୍ତି ଯାହା ବି, ତ ଏସବୁ ଜିନିଷରେ ତ ଦେଖିବେ କି ଯାହା ବି ଲେଖିବେ, ତ ଏମିତି ଟ୍ରାଏ କରିବେ। ତାପରେ କି ତ କୌଣସି ଗୋଟେ କପଡ଼ାରେ ବି ପୋଛି ପାରିବେ, ତ ସେମାନଙ୍କୁ ବି ଖୁସି ଲାଗିବ ଆଉ ବହୁତ ହି ବଢ଼ିଆ ଭାବରେ ବି ପ୍ରାକ୍ଟିସ୍ ହେଇପାରିବ। ତ ଏମିତି ପିଲାମାନଙ୍କୁ ଟ୍ରାଏ କରିବାକୁ ଦିଅନ୍ତୁ, ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ସେମାନେ ଖୁସିରେ ହିଁ ଏମିତି ସବୁ ଟ୍ରାଏ କରିପାରିବେ। ଦେଖନ୍ତୁ, ତ ଏମିତିରେ ହିଁ ସବୁ ଜିନିଷକୁ ଏମିତିକି ଆମର ଯାହା ବି ବନେଇବାର ଅଛି ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।